କାହାଣୀ-ଭଗବାନ ପ୍ରସନ୍ନ ହେବାର ରହସ୍ୟ। ଦକ୍ଷିଣ କର୍ଣ୍ଣାଟକର ବେଲଗାଁଓ ଜିଲ୍ଲାର ଜଣେ ମହିଳାଙ୍କର ସନ୍ତାନ ସନ୍ତତି ନ ଥିଲେ। ସେଥିପାଇଁ ସେ ମନ ଦୁଃଖରେ ଥିଲେ। ଭଜନ, ପୂଜା, ବ୍ରତ ଉପବାସ ଯିଏ ଯାହା ବତେଇଲା ବଡ଼ ଶ୍ରଦ୍ଧାର ସହିତ ସେ କରୁଥିଲେ। ତେବେ ବି ତାଙ୍କ କୋଳ ପୂରିଲା ନାହିଁ। ଶେଷରେ ଉଦାସ ମନରେ ସନ୍ତାନ ପାଇବାର ଲାଳସାରେ ସେ ଚିଦମ୍ବର ଦୀକ୍ଷିତଙ୍କ ପାଖରେ ପହଞ୍ଚିଲେ। ଦୀକ୍ଷିତ ଥିଲେ ଜଣେ ମହାନ ବିଦ୍ୱାନ, ସମାଜସେବୀ ଏବଂ ପରୋପକାରୀ ବ୍ୟକ୍ତି। ଅନ୍ୟର ଦୁଃଖ କଷ୍ଟକୁ ସେ ନିଜର ଦୁଃଖ କଷ୍ଟ ମନେକରି ଦୂର କରିବା ପାଇଁ ଯଥାସାଧ୍ୟ ଚେଷ୍ଟା କରୁଥିଲେ। ଦୀକ୍ଷିତ ମହାଶୟଙ୍କ ପାଖରେ ଗୋଟେ ବାସନରେ ଭଜା ଚଣା ଥିଲା। ସେ ମହିଳା ଜଣଙ୍କୁ ନିଜ ପାଖକୁ ଡାକି ଦୁଇ ମୁଠା ଚଣା ଦେଲେ ଏବଂ କହିଲେ, ସେଇ ଆସନରେ ବସି ଚଣା ଖାଅ। ସେ ପାଖରେ କେତେ ଜଣ ପିଲା ଖେଳୁଥିଲେ। ଛୋଟ ପିଲା ସେମାନେ, ତାଙ୍କର ପର ଆପଣାର ଜ୍ଞାନ କାହିଁ? ସେମାନେ ଖେଳ ବନ୍ଦ କରି ମହିଳାଙ୍କ ପାଖରେ ଆସି ଠିଆ ହୋଇଗଲେ। ଖାଇବା ପାଇଁ କିଛି ଦେବେ ବୋଲି ତାଙ୍କର ଆଶା ଥିଲା। କିନ୍ତୁ ସିଏ ତ ମୁହଁ ବୁଲାଇ ଏକଲା ଚଣା ଖାଇଯାଉଥିଲେ ଏବଂ ପିଲାମାନେ ଲୋଭିଲା ଆଖିରେ ଜୁଳୁଜୁଳୁ କରି ଚାହିଁ ରହିଥିଲେ। ଚଣା ଶେଷ ହେବାରୁ ସେ ଦୀକ୍ଷିତ ମହାଶୟଙ୍କ ପାଖେ ପହଞ୍ଚିଲେ ଏବଂ କହିଲେ, ଏବେ ମୋର ଦୁଃଖ ଦୂର କରିବା ପାଇଁ ଆପଣ କିଛି ଉପାୟ ବତାଇ ଦିଅନ୍ତୁ। ଦେଖ ଦେବୀ, ମାଗଣାରେ ପାଇଥିବା ଚଣାରୁ ସେଇ ପିଲାଙ୍କୁ ତୁମେ ଦୁଇ ଚାରିଟା ବି ଦେଇପାରିଲ ନାହିଁ। ଗୋଟିଏ ପିଲା ତୁମ ପାଖକୁ ହାତ ବି ବଢ଼େଇଥିଲା। ତାହେଲେ ହାଡ଼ ମାଂସର ପିଲାଟିଏ ଭଗବାନ ତୁମକୁ ଦେବେ କାହିଁକି? ଭଗବାନ ପାଖରୁ ଆହୁରି ଅଧିକ ଉଦାରତା ପାଇବାର ଆଶା କରୁଥିବା ଲୋକଙ୍କୁ ନିଜର ସ୍ବଭାବ ଏବଂ ଚରିତ୍ର ଆହୁରି ଉଦାର କରିବାର ଚେଷ୍ଟା କରିବା ଦରକାର।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।